Hello students, welcome to our YouTube channel Sure Success Academy. ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ +2 ଫାର୍ଷ୍ଟ ଇୟର୍ କମର୍ସର ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ର ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିବା, ଯେଉଁଟାକି ଅଛି ପ୍ରଫିଟ୍ ଆଣ୍ଡ ଲସ୍। ତ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା ପୂର୍ବରୁ ତ ଫାର୍ଷ୍ଟ ଆମେ ଗୋଟେ ସୁଇଟେବୁଲ୍ ଏକ୍ଜାମ୍ପଲ୍ ଦେଖିବା, ତ ଯେଉଁଥିରେ ଆମେ ବେସିକାଲି ଜାଣିପାରିବା ପ୍ରଫିଟ୍ କେମିତି ହୁଏ, ଲସ୍ କେମିତି ହୁଏ। ତ ଆପଣମାନେ ତ ଜାଣିଥିବେ ପ୍ରଫିଟ୍ କ'ଣ ବା କେମିତି ହୁଏ, ଲସ୍ କ'ଣ କେମିତି ହୁଏ। ତ ଚାଲନ୍ତୁ ଫାର୍ଷ୍ଟ ଦେଖିଦେବା ଗୋଟେ ସୁଇଟେବୁଲ୍ ଏକ୍ଜାମ୍ପଲ୍, ତାପରେ ପ୍ରଫିଟ୍ର ମିନିଂ, ତା ଫର୍ମୁଲା ଦେଖିବା। ସପୋଜ୍ ତୁମେ ମାର୍କେଟ ଯାଇଛ, ମାର୍କେଟରେ ବୁଲୁ ବୁଲୁ ଗୋଟେ ଘଣ୍ଟା ତୁମକୁ ପସନ୍ଦ ଆସିଯାଇଛି। ଯେଉଁ ଘଣ୍ଟାର ପ୍ରାଇସ୍ ହେଲା ବା କଷ୍ଟ ପ୍ରାଇସ୍ ହେଲା 100 ଟଙ୍କା ବା କିଣା ମୂଲ୍ୟ ହେଲା 100 ଟଙ୍କା। ତ ତୁମେ ନେକ୍ସଟ ସ୍କୁଲକୁ ପିନ୍ଧିକି ଯାଉଛ, ତୁମ ସାଙ୍ଗ କହିଲା କି ଏ ଘଣ୍ଟାଟା କେତେ ଟଙ୍କା ନେଲା? ତ ତୁମେ ତାକୁ କହିଲ କି ଏଇ ଘଣ୍ଟାଟା 120 ଟଙ୍କା ନେଇଛି। ତ ତୁମ ସାଙ୍ଗ କହିଲା, ହଉ ଠିକ୍ ଅଛି, ମୁଁ ତୋତେ 120 ଟଙ୍କା ଦେଇଦେଉଛି, ତ ତୁ ମୋ ପାଇଁ ଗୋଟେ ଘଣ୍ଟାଟା ଆଣିଦେ। ତ ତାପରେ ତୁମେ ତାକୁ ନେକ୍ସଟ ଗୋଟେ ଘଣ୍ଟା ଆଣିଦେଲ। ତ ଏଇଠି ଯଦି ଆମେ ଦେଖିବା, ଘଣ୍ଟାର କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ହେଲା 100 ଟଙ୍କା ଆଉ ସେଲିଂ ପ୍ରାଇସ୍ ହେଉଛି 120 ଟଙ୍କା, ବିକ୍ରି ମୂଲ୍ୟ। ତ ଏଇଠି ତୁମେ ଏକ୍ସଟ୍ରା ଗୋଟେ ପଇସା ପାଇଲ, 100 ଟଙ୍କାରେ କିଣିକି 120 ଟଙ୍କାରେ ବିକିଲ। ସେ ଯେଉଁ 20 ଟଙ୍କା ହେଲା, ସେଇଟା ହେଉଛି ତୁମ ପ୍ରଫିଟ୍। ପ୍ରଫିଟ୍ର ଫର୍ମୁଲା SP minus CP ବା selling price minus cost price। ତ ଏଠି ଆମେ ଦେଖିବା ପ୍ରଫିଟ୍ର meaning, the excess of selling price over cost price is called as profit। ମାନେ ଯେତେବେଳେ ଆମକୁ ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟ ଅଧିକ ହୋଇଥାଏ ଆମର ବା କଷ୍ଟ ପ୍ରାଇସ୍ ଠାରୁ ଅଧିକ ହୋଇଥାଏ, ସେତେବେଳେ ଆମେ ତାକୁ ପ୍ରଫିଟ୍ ବୋଲି କହିବା। ଏଠି ଗୋଟେ ଫର୍ମୁଲା ଅଛି, profit is equal to selling price minus cost price ବା SP minus CP। ତ ସେଇଭଳିଆ ଭାବରେ ଲସ୍ର meaning, the excess of cost price over selling price is called as loss। ବା ଯେତେବେଳେ ଆମର କଷ୍ଟ ପ୍ରାଇସ୍ ଅଧିକ ହୋଇଥାଏ ସେଲିଂ ପ୍ରାଇସ୍ ଠାରୁ, ସେତେବେଳେ ଆମକୁ ଲସ୍ ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ିଥାଏ। ତ ଫର୍ମୁଲା ହେଲା loss is equal to cost price minus selling price। A man buy a toy for ₹20, ମାନେ ଏଠି ତାକୁ କଷ୍ଟ ପ୍ରାଇସ୍ ଦେବା ପାଇଁ ପଡ଼ିଛି 25 ରୁପିଜ୍ ଆଉ ସେଲ୍ କରୁଛି ସିଏ 30 ରୁପିଜ୍। ତାହେଲେ selling price is equal to 30। ଯେତେବେଳେ ସେଲିଂ ପ୍ରାଇସ୍ଟା ଅଧିକ ହୁଏ, ସେତେବେଳେ ଆମକୁ ପ୍ରଫିଟ୍ ହେଇଥାଏ। ତ ଆମେ ଏଠି ପ୍ରଫିଟ୍ ବୋଲି ଜାଣିପାରିଲେ କି ଆମର ଏଠି ସେଲିଂ ପ୍ରାଇସ୍ ଅଧିକ ଅଛି। ତ ପ୍ରଫିଟ୍ର ଫର୍ମୁଲା କ'ଣ ନା profit is equal to selling price minus cost price। ତ ସେଲିଂ ପ୍ରାଇସ୍ର ଭ୍ୟାଲୁ ହେଲା 30 ମାଇନସ୍ 25। ତ ଏଠି ଆମକୁ 30ରୁ 25 ଗଲେ 5 ରୁପିଜ୍ ଆମକୁ ପ୍ରଫିଟ୍ ମିଳିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, a girl buys a book for ₹25। ତାହେଲେ ଏଠି ଯେଉଁ ଝିଅଟି କିଣିଛି ବୁକ୍ଟା, ତ ତାର କଷ୍ଟ ପ୍ରାଇସ୍ ହେଲା କେତେ ନା 25 ରୁପିଜ୍। ତ ସେଲିଂ ପ୍ରାଇସ୍ କେତେ ନା ସେଲିଂ ପ୍ରାଇସ୍ ହେଲା 20 ରୁପିଜ୍, କାହିଁକିନା ସେଇଠି ସେଲ୍ କରୁଛି 20 ରୁପିଜ୍ରେ। ତ ଯେତେବେଳେ ଦେଖିବା ଆମେ ସେଲିଂ ପ୍ରାଇସ୍ରେ ପ୍ରାଇସ୍ଟା କମ୍ ଅଛି ଆମର କଷ୍ଟ ପ୍ରାଇସ୍ ଠାରୁ, ତାମାନେ ଏଠି ଲସ୍ ହେଇଛି। ତ ଲସ୍ ସିଚୁଏସନ୍ର formula loss is equal to CP minus SP ବା cost price minus selling price। ତ କଷ୍ଟ ପ୍ରାଇସ୍ ଏଇଠି ଅଛି 25 ମାଇନସ୍ 20। ତ ଏଇ ସିଚୁଏସନ୍ରେ ଆମକୁ 5 ଟଙ୍କା ଆମର ଲସ୍ ହେଇଛି ବା ସେ ଝିଅଟିର ଲସ୍ ହେଇଛି 5 ଟଙ୍କା। ତ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଥିଲା ଲସ୍ର, ତା ପ୍ରିଭିୟସ୍ ଏକ୍ଜାମ୍ ଥିଲା ପ୍ରଫିଟ୍ର। ତ ଏଇ ଦୁଇଟା ଏକ୍ଜାମ୍ପଲ୍ ସିମ୍ପଲ୍ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କି କିଏ କେଉଁ ଭଳିଆ ଭାବରେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ ଆଉ ଲସ୍ ପରସେଣ୍ଟେଜ୍ ବାହାର କରିବା ପ୍ରଫିଟ୍ ଆଉ ଲସ୍ରୁ।